କୋଉଟା ଏ ସେଟ୍? ପ୍ରଥମ
ଗୋଟେ ପେଜଟା ଏଇଟା ବି ସେଟ୍।
ଆଗ ପ୍ରଥମ।
ପେଜ ରହିଛି।
ହଁ, ଏଇଟା ହେଉଛି ବି ସେଟ୍ଟା। ହଁ।
ବି ସେଟ୍ଟା ଏଇଟା। ଏ ସେଟ୍ର ଏଠି କୋଶ୍ଚିନ୍ ପ୍ରଥମ ପେଜରେ ଅଛି। ତାପରେ ପୁଣି ଆଉ ଥରେ ଏଠି ବି ସେଟ୍ର କୋଶ୍ଚିନ୍।
କୋଉଟା ନାହିଁ?
19 ନମ୍ବରଟା ଆସିବ।
ଆଚ୍ଛା, କୋଉଟା?
ଏଇ ପେଜଟା ଯାହା ଅଛି, ଏଇ ପେଜଟା ସେ ଅଛି। ଜୋଗ୍ରାଫି ଏଇ ପେଜଟା।
ଏଇଟା ତମର କୋଉ ସେଟ୍? ଏଇଟା କୋଉ ସେଟ୍?
ଏଇଟା ଡି ସେଟ୍, ଏଇଟା ଠିକ୍ ଅଛି।
ଅଛି, ହଁ।
ମୋ ପାଖରେ ଫୋନ୍ ନଥିଲା ବୋ, ଭିତରେ ଥିଲି ଯେ ନହେଲେ ଭିତର ଭିଜାଲ କରିଥାନ୍ତି।
ମାନେ ବି ସେଟ୍ର
ଏଇ ପେଜଟା ଯାହା ଅଛି, ଏଇ ପେଜଟା ସେ ଅଛି।
ଡବଲ ଡବଲ। ଆନ୍ସର ଦିଆଯାଇଛି।
ଜୋଗ୍ରାଫି ସେମ୍ ହେଇଯାଇଛି।
ତାପରେ ଏଇଟା ରାଜା ରାଜ କର୍ମଚାରୀ, ଏଇ ପେଜଟା ଯାହା ଅଛି।
କୋଉଟା? ହଁ, ପଡ଼ିଛି ପୁରା।
ଥିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଆଜିର ସବଜେକ୍ଟ ଥିଲା। ଏଥିରେ କ'ଣ କରିଥିଲା, ବି ସେଟ୍ କୋଶ୍ଚିନ୍ଟାରେ ଏ ସେଟ୍କୁ ରିପିଟ୍ କରିଦେଇଥିଲା। ପୁଣି କୋଶ୍ଚିନ୍ ନମ୍ବର 19ଟା ଓମିଟ୍ କରିଦେଇଥିଲା। ସେ କୋଶ୍ଚିନ୍ ସେଟ୍ରେ ସେଇଟା ନାଇଁ, 19 ନମ୍ବର କୋଶ୍ଚିନ୍ଟାକୁ ଛାଡ଼ି ଦେଇଛି। ଏତିକି ରହିଛି। ଆଉ ନ୍ୟୁଜ୍ ଓଡ଼ିଶା ପିଲା କମ୍ପ୍ଲେନ୍ କଲେ। କୋଶ୍ଚିନ୍ ପାଇଲା ପରେ ପିଲା ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲେ, ସାର୍, ଆମ ସେଟ୍ ଭୁଲ ପଡ଼ିଯାଇଛି, ଏମିତି ଛାଡ଼ି ଯାଇଛି, 19 ନମ୍ବର କୋଶ୍ଚିନ୍ଟା ଛାଡ଼ି ନାହିଁ କି ବି ସେଟ୍ ଆଉ ଏ ସେଟ୍ ଯେଉଁ ପ୍ରିଣ୍ଟ ହେଇଯାଇଛି ପେଜ୍କୁ ପେଜ୍, ଗୋଟେ ଥର ପେଜ୍ରେ ବି, ଗୋଟେ ପେଜ୍ ଏ, ଗୋଟେ ପେଜ୍ରେ ବି, ଗୋଟେ ପେଜ୍ ଏ, ଏମିତି ଲେଖିକି ଯାଇଛି, ଆସିଛି ହେରି। ସବୁଆଡ଼େ ଏମିତି ହେଇଛି, ସବୁଆଡ଼େ। ଆମେ ହଁ ନାଇଁ, ସବୁ ପିଲାଙ୍କର ତ ମାନେ ଅନ୍ୟ ସବୁଆଡ଼େ ଏମିତି ହେଇଛି। ଯାହାର ବି ହେଇଛି, ଉପର କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇଲୁ। ସେ କହିଲେ ଯେ ସେମାନଙ୍କର ରୋଲ୍ ନମ୍ବର ସହିତ ସେଟ୍ ଯାହାର ଯାହା ଡିଫେକ୍ଟ ଅଛି, ସେ ଆମକୁ ଜଣାନ୍ତୁ। ସେଇଟା ଆମେ ଲେଖିକି ତାଙ୍କଠୁ ଆଣିଛୁ। ସେଇ ରୁମ୍ର ଇନଭିଜିଲେଟର ଲେଖିକି ଦେଇଛନ୍ତି, ସେଇଟାକୁ ଆମେ ବୋର୍ଡ଼କୁ ପଠାଉ। ହଁ, ଏମିତି ଏଇଟା ତ୍ରୁଟି କୋଶ୍ଚିନ୍ କିଛି ପିଲାଙ୍କର ଠିକ୍ ଅଛି ବି ଅଛି, କିନ୍ତୁ କିଛି ପିଲାଙ୍କର ଚେଞ୍ଜ ହେଇଯାଇଛି, ବି ଏ ଭିତରେ ରହିଯାଇଛି। ନାଇଁ, ସେଇଟା ସାଙ୍ଗେ ସେଇ ଭିତରେ ଆମେ ତାଙ୍କୁ 10 ମିନିଟ୍ ଆଗରୁ କୋଶ୍ଚିନ୍ ଦିଆଯାଉଛି ନା, ସେଥିପାଇଁ କିଛି ଅସୁବିଧା ନାହିଁ। ସିଏ ଜାଣିପାରିଲେ ଏବଂ ଆମକୁ କହିଲା ପରେ ଆମେ ଉପର କର୍ତ୍ତୃପକ୍ଷକୁ ଯାହା ଦେଲେ, ସେ ରୋଲ୍ ପାଇଁ ସେ ବୋର୍ଡ଼ କର୍ତ୍ତୃପକ୍ଷ ନିଶ୍ଚିତ ପଦକ୍ଷେପ ପିଲାଙ୍କ ସପକ୍ଷରେ ନେବେ।
ପରୀକ୍ଷା ଯେତେବେଳେ କୋଶ୍ଚିନ୍ ଦେଲେ ଆମକୁ, ସେତେବେଳେ ଏଇଟା ବି ସେଟ୍ରେ ଏ ସେଟ୍ ସହ କୋଶ୍ଚିନ୍ ଆସିଛି ହେରି। ତେଣୁ ଆମେ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଗଲୁ, କେମିତି କୋଶ୍ଚିନ୍ କରିବୁ ବୋଲି, ଏ ସେଟ୍ର କୋଶ୍ଚିନ୍ଟା ବି ସେଟ୍ରେ କେମିତି ଆମେ ଆନ୍ସର୍ କରିବୁ ବୋଲି। ତାପରେ ଆମେ ପଚାରିଲା ଖୁଣୁ ସେ କହିଲେ ଟିକେ ଅପେକ୍ଷା କର ଆସିବାକୁ। ଅପେକ୍ଷା କର କହିଲା ପରେ ଆମେ 8ଟା 15 କି 20ରେ ପରୀକ୍ଷା ଦେବା ଦେଲୁ। କିନ୍ତୁ ଆମକୁ ଆମଠାରୁ ଘଣ୍ଟେ ପରେ ଖାତା ନିଆଗଲା, ଠିକ୍ 9ଟାରେ ଖାତା ନିଆଗଲା। ତାପରେ ଆମେ ଚାହୁଁଛୁ ଯେମିତି କେମିତି ଏଇ ମାର୍କ ଗୁଡ଼ା କାଉଣ୍ଟିଂ ହେବ ବୋର୍ଡ଼ରେ। ଗୋଟେ ଏ ସେଟ୍, ତାପରେ ଆର ପେଜ୍ରେ ଆଉ ଗୋଟେ ବି ସେଟ୍, ମାନେ କୋଶ୍ଚିନ୍ ଏଇଟା ରିପିଟ୍ ହେଇଯାଇଛି। ପ୍ରଥମ ପେଜ୍ଟାରେ ଏଇଟା ଆମର ଏ ବି ସେଟ୍ ଅଛି, ତାପରେ ସେକେଣ୍ଡ ପେଜ୍ଟାରେ ଏ ସେଟ୍ ରହିଯାଇଛି। ହଁ, ଦ୍ୱନ୍ଦ୍ୱ ଉପୁଜିଲା। ତାପରେ ପଚାରିଲୁ ଆମେ ତାଙ୍କୁ, ଯେହେତୁ ଦ୍ୱନ୍ଦ୍ୱ ଉପୁଜିଲା, ତେଣୁ ପଚାରିଲା ଖୁଣୁ ସେ କହିଲେ ଆଉ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ତ ହେବ, ଗ୍ରେସ୍ ମାର୍କ ଦେବେ। ଆଉ ବୋର୍ଡ଼ ସେମାନେ କହିଲେ, ମାନେ ଦିଦି ଆସିକି କହିଲେ ଆମକୁ, ନାଇଁ, କିଛି ପିଲାଙ୍କର ହେଇଛି, ମାନେ ବି ସେଟ୍ ସବୁ ପିଲାଙ୍କର ହେଇନି, କେତେ ପିଲାଙ୍କର ହେଇଛି ଆଉ କେତେ ପିଲାଙ୍କର ଠିକ୍ ଅଛି। Social science.